ହଜାର ହଜାର ପୁସ୍ତକ, 100ରୁ ଉର୍ଦ୍ଧ୍ୱ ସମ୍ମାନରେ ସମ୍ମାନିତ ପଣ୍ଡିତ ଦୈତାରୀ ମହାପାତ୍ର ଓରଫ ଶିବବାବା। ନିଆରା ପ୍ରତିଭା ସାଙ୍ଗକୁ ଜଣେ ହୃଦୟବାନ ମଣିଷ। ଖାସ୍ ସେଥିପାଇଁ ତ ହଜାର ହଜାର ସାଧାରଣ ଲୋକଙ୍କ ହୃଦୟରେ ରହି ଆସିଛନ୍ତି ଶିବବାବା। ଏତେ ଜ୍ଞାନ ସମ୍ମାନର ଅଧିକାରୀ ହୋଇ ମଧ୍ୟ କେବେ ଅହଙ୍କାର, ଗର୍ବ ନା ଲୋକଲୋଚନକୁ ନା ଅଛି ମୋହ। ଶିବବାବା ସାଧାରଣ ଚାଷୀ ପରିବାରରୁ କେତେ ବାଧାବିଘ୍ନ ଆସିଥିଲେ ମଧ୍ୟ କେବେ ତାଙ୍କର ପଥରୁ ବିଚ୍ୟୁତ ହୋଇନାହାନ୍ତି, ଯାହାର ପ୍ରତିଫଳନ ତାଙ୍କୁ ଜଣେ ଆଜି ସଫଳ ସାହିତ୍ୟ ସାଧକ, ପିତୃମାତୃଭକ୍ତ, ଶୈବ ଉପାସକ, ପ୍ରକୃତି ପ୍ରେମ, ଯୋଗ ସାଧକ ଭାବେ କେବଳ ଦେଶ ନୁହେଁ, ସାରା ବିଶ୍ୱରେ ପରିଚିତ କରାଇପାରିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି।
ଆପଣ ଅନେକ ପ୍ରତିଭା ଦେଖିଥିବେ। ଆଜି ଆମେ ଏମିତି ଏକ ପ୍ରତିଭା ପାଖରେ ପହଞ୍ଚିଛୁ କି ସେ ଜଣେ ସାହିତ୍ୟ ସାଧକ, ଅଗାଧ ଜ୍ଞାନ ରଖୁଥିବା ବ୍ୟକ୍ତିତ୍ୱ ଏବଂ ଆମ ଜାଣିବାରେ ସାରା ବିଶ୍ୱରେ ବୋଧହୁଏ ଏତେ ସଂଖ୍ୟକ ପୁସ୍ତକ ରଚନା କରିଥିବା ବ୍ୟକ୍ତିତ୍ୱ ବୋଧହୁଏ କେହି ନାହାନ୍ତି। ସେଇଭଳି ଜଣେ ପିତୃମାତୃଭକ୍ତ, ଶୈବ ଉପାସକ, ସାହିତ୍ୟ ସାଧକ ଶିବବାବା ବା ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ପାଖରେ ଆମେ ଆଜି ପହଞ୍ଚିଛୁ। ତାଙ୍କଠାରୁ ସମ୍ୟକ ସୂଚନା ନେବା, ତାଙ୍କ ବିଷୟରେ ବୁଝିବା ବା ତାଙ୍କ ବିଷୟରେ ଆପଣମାନଙ୍କୁ ଆଜି ଦେଖେଇବୁ ଯେ ସେ କ'ଣ କ'ଣ ପୁସ୍ତକ ରଚନା କରିଛନ୍ତି ଏବଂ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ନିଜର ନାମ କମେଇଛନ୍ତି ଏବଂ ରାଜ୍ୟପାଳ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, ସମସ୍ତଙ୍କ ଠାରୁ ପୁରସ୍କୃତ ପ୍ରାପ୍ତ ହୋଇଛନ୍ତି ଶିବବାବା। ଆସନ୍ତୁ, ସେଇ ମହାନ ପୁରୁଷ ବିଷୟରେ ଆମେ ସାଙ୍ଗରେ ଆଜି କଥା ହେବା। ଆମ ସାଙ୍ଗରେ ଅଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର। ବାବା, ଆପଣଙ୍କୁ ଆମ ନ୍ୟୁଜ୍ ଟିଭିକୁ ସ୍ୱାଗତ।
ଧନ୍ୟବାଦ, ସ୍ୱାଗତ କରୁଛି।
ଆଚ୍ଛା, କ'ଣ କହିବେ, ଆପଣ ବହୁତ କିଛି ପୁସ୍ତକ ରଚନା କରିଛନ୍ତି। ଆମେ ଯାହା ଦେଖିଲୁ, ଆପଣଙ୍କର ଯେଉଁ ବହି ଅଛି, ବୋଧ ହୁଏ ବିଶ୍ୱରେ ଏମିତି କେହି ରଚନା କରିନାହାନ୍ତି। ଅନେକ ପୁସ୍ତକ ଆପଣ ରଚନା କରିଛନ୍ତି। ତ ମୋ କହିବାକୁ ଗଲେ ଯେ ବହୁତ ପ୍ରତିଭା ଆମେ ଦେଖିଛୁ, କିନ୍ତୁ ଆପଣ ଏକ ନିଆରା ପ୍ରତିଭା। କାହିଁକି ନା ଆପଣ ଯେତେବେଳେ ପୁସ୍ତକ ରଚନା, ବହୁ ଅନେକ ପୁସ୍ତକ ରଚନା କରିଛନ୍ତି, ଧାର୍ମିକ ପୁସ୍ତକ ରଚନା କରିଛନ୍ତି, କିନ୍ତୁ କ'ଣ ରହିଛି ଆପଣଙ୍କର, କ'ଣ କହିବେ ଯେ ଏତେ ସଂଖ୍ୟକ ଆପଣ ପୁରସ୍କୃତ ହେଲା ପରେ ବି ଆଉ କ'ଣ ଆଗକୁ ଆପଣଙ୍କର ଆଶା ଅଛି?
ଶୁଣନ୍ତୁ, ମୁଁ ଆପଣ କହୁଛନ୍ତି ମୁଁ ଏତେ ପୁସ୍ତକ ରଚନା କରିଛି। ମୁଁ ରଚନା କରିବା ପାଇଁ କିଏ? ଯଦି ଭଗବାନଙ୍କର ଇଚ୍ଛା ନଥିବ, ସେଇ ପରମେଶ୍ୱର ପରମାତ୍ମାଙ୍କର ଯଦି ଇଚ୍ଛା ନଥିବ, ସାରସ୍ୱତ ସ୍ରଷ୍ଟା ଯିଏ ସୃଷ୍ଟି, ଯାହାଙ୍କର ସୃଷ୍ଟିରେ ଇଏ ସୃଷ୍ଟି, ଯିଏ ଏ ସଂସାରକୁ ସୃଷ୍ଟି କରିଛନ୍ତି, ତାଙ୍କ କାମ ସେ କରି ନେଉଛନ୍ତି। ତାଙ୍କର ଇଚ୍ଛାରେ ଯେତେ ପୁସ୍ତକ ରଚନା କରିଛି, ତାଙ୍କ ଇଚ୍ଛାରେ ମୁଁ ରଚନା କରିଛି। ମୁଁ ନୁହେଁ ମୋହର କିବା ଗ୍ରନ୍ଥ ମୋର, ସହଜେ ଅଧମ ମୁହିଁ, ଜାଣିଛି ବୁଝିଛି ହେଜିଛି ସଂସାରେ, ସେହି ମୋ ପରାଣ ସାଇଁ। ସେ ଯାହା ଡାକନ୍ତି ତାହା ମୁଁ ଲେଖଇ, ତିଳେ ନାହିଁ ମୋର ଜ୍ଞାନ। ଏ ଭବ ସଂସାରେ ଜନମ ଲଭିଛି ମୁଁ ତ ଅଧମ ସନ୍ତାନ। ମୁଁ ଜଣେ ସାଧାରଣ ମନୁଷ୍ୟ, ଅତି ସାଧାରଣ ମଣିଷ। ଗାଁରେ ଜନ୍ମଗ୍ରହଣ କରିଥିବା ଜଣେ କୃଷକ ପରିବାରର ସନ୍ତାନଟିଏ ମୁଁ। ଯେତେବେଳେ ପ୍ରଭୁଙ୍କର ଇଚ୍ଛା ହେଉଛି, ପ୍ରଭୁଙ୍କର ଇଙ୍ଗିତରେ ମୁଁ ରଚନା କରିଚାଲେ। ଖାଇବା ପିଇବାକୁ ଭୁଲିଯାଏ, ମୁଁ ସବୁକିଛିକୁ ଭୁଲିଯାଏ। ମୋ ପାଇଁ ସର୍ବପ୍ରଥମ ହେଉଛନ୍ତି ମୋର ଚଳନ୍ତି ଠାକୁର, ଚିରନ୍ତନ ଦେବତା, ପ୍ରତ୍ୟକ୍ଷ ଦେବତା, ପ୍ରାଣର ଦେବତା ମୋର ବାପା ମା', ଯାହାଙ୍କ ଆଶୀର୍ବାଦରୁ ପାଇଛି ମୁଁ ଦେବାଦେବ ମହାଦେବଙ୍କୁ। ସେ ମହାଦେବଙ୍କର ଅପାର କରୁଣାରୁ, ଅପାର ଆଶୀର୍ବାଦରୁ ପୁସ୍ତକମାନ ମୁଁ ରଚନା କରିଛି ସତ୍ୟ, କିନ୍ତୁ ସବୁ ପୁସ୍ତକର ଶ୍ରେୟ ମୁଁ ସେଇ ପରମେଶ୍ୱର ପରମାତ୍ମା, ଚିରନ୍ତନ ସତ୍ୟ, ଶାଶ୍ୱତ ସନାତନ ନିର୍ବିକଳ୍ପ ନିରାକାରଙ୍କୁ ମୁଁ ଭେଟି ଦେଉଛି। ତାଙ୍କର ଇଚ୍ଛା ନଥିଲେ ମୁଁ କିଛି ବି କରିପାରନ୍ତି ନାହିଁ। ଆଗକୁ ମୋର କୌଣସି ଇଚ୍ଛା ନାହିଁ। ଆପଣ ପ୍ରଶ୍ନ ଅନୁସାରେ ପ୍ରଭୁଙ୍କର ଯାହା ଇଚ୍ଛା ଥିବ ତାହା ହିଁ ଘଟିବ। ତାଙ୍କର ଇଚ୍ଛା ହିଁ ପୂର୍ଣ୍ଣାଙ୍ଗ ହୁଏ। ମନୁଷ୍ୟ ଯାହା ଚାହିଁଲେ ତାହା ହୁଏ ନାହିଁ, କିନ୍ତୁ ଭଗବାନ ଯାହା ଚାହାନ୍ତି, ଈଶ୍ୱର ଯାହା ଚାହାନ୍ତି, ତାହା ହିଁ କାହାରି ମାଧ୍ୟମରେ ସେ କରେଇ ଦିଅନ୍ତି।
ବାବା, ଆପଣ ପ୍ରଥମେ କେବେ ଚିନ୍ତା କଲେ ଯେ ଏମିତି ପୁସ୍ତକ ରଚନା କରିବେ ବା ଧର୍ମଗ୍ରନ୍ଥ ହେଉ ବା ସାହିତ୍ୟ ଅନୁସାରେ ହେଉ ବା ପ୍ରକୃତିକୁ ନେଇକି ହେଉ, ପ୍ରଥମେ କେବେ ରଚନା କଲେ ଆଉ ପ୍ରଥମେ କେବେ ଆପଣ ପୁରସ୍କାର ପ୍ରାପ୍ତ ହୋଇଥିଲେ ରାଜ୍ୟସ୍ତରୀୟ?
ଶୁଣନ୍ତୁ, ମୁଁ ପୁସ୍ତକ ରଚନା କଲି କେବେଠାରୁ ତା ଯଦି କହିବି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବ। ଏହା ପଛରେ ଗୋଟେ ବିରାଟ ଇତିହାସ ଅଛି।
ସମ୍ୟକ ଭାବରେ।
ସମ୍ୟକ ଭାବରେ କହିବି, ମୋର ପ୍ରଥମ ଗୁରୁ ହେଉଛନ୍ତି ମୋ ମା, ଦ୍ୱିତୀୟ ଗୁରୁ ବାପା, ଯାହାଙ୍କ ଆଶୀର୍ବାଦରୁ ମୁଁ ଶିକ୍ଷା ଗୁରୁ ପାଇଲି ଏବଂ ତିନି ଜଣଙ୍କର କୃପାରୁ ମୁଁ ପରମେଶ୍ୱର ପରମାତ୍ମାଙ୍କୁ ପାଇଲି। ସେ ଭଗବାନ କିଏ ସେ ସମ୍ପର୍କରେ ଜାଣିବା ପାଇଁ ଯେତେବେଳେ ମୋର ପ୍ରଥମ ଗୁରୁ ମୋ ମାଆଙ୍କୁ ପଚାରିଲି, ମା କହିଲେ ପ୍ରଥମ ଗୁରୁ ହେଉଛନ୍ତି ଦେବାଦେବ ମହାଦେବ। ସେ କେମିତି ଗୁରୁ ହେଲେ, ତାଙ୍କୁ କେମିତି ଡାକିବି, କେଉଁ ମନ୍ତ୍ର ଧରି ଡାକିବି ମାତା ଦିଅ ବତାଇ। ଯେତେବେଳେ ମାଆଙ୍କୁ ମୁଁ ଏହିପରି ଭାବରେ ନେହୁରା ହେଇଥିଲି, ଗୁହାରି କରିଥିଲି, ମା କହିଥିଲେ, ବାବୁରେ, ଓଁ ନମ ଶିବାୟ ମନ୍ତ୍ରକୁ ବେଗେ ଜପିବୁ ତୁହି। ସେ ଓଁ ନମ ଶିବାୟ ମନ୍ତ୍ରକୁ ତୁ ଜପିବୁ, ସେଇ ପରମେଶ୍ୱର ପରମାତ୍ମାକୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବୁ। ତାଙ୍କୁ ପ୍ରାପ୍ତ ହେଲେ ତୋର ଯେଉଁ ଇଚ୍ଛା ଶକ୍ତି ଅଛି ସେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ତୋର ଯେତେ ପ୍ରକାର ପ୍ରଶ୍ନ ତୋ ହୃଦୟ ଭିତରେ ଅଛି ତା ନିଶ୍ଚିତ ଭାବରେ ତାର ଉତ୍ତର ତୁ ପାଇଯିବୁ। ତାଙ୍କର ଇଚ୍ଛା ଥିଲେ ସବୁକିଛି ସମ୍ଭବ ହେବ। ସେଇଥିପାଇଁ ମାଆଙ୍କର ଆଶୀର୍ବାଦ ଲାଭ କରି ମୁଁ ପ୍ରଥମେ ସେ ପ୍ରଭୁ ଓଁ ନମ ଶିବାୟ ମନ୍ତ୍ରକୁ ଜପ କଲି। ସେଇଦିନ ପାଖରୁ ଆଜି ପର୍ଯ୍ୟନ୍ତ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ସଂସାରରେ ବଞ୍ଚିଥିବି, ଏ ନିଶ୍ୱାସ ଚାଲିଥିବ, ଏ ପିଣ୍ଡରେ ପ୍ରାଣ ଥିବ, ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ଦେବାଦେବ ମହାଦେବଙ୍କର ଓଁ ନମ ଶିବାୟ ମନ୍ତ୍ରକୁ ମୁଁ ହିଁ ଜପ କରୁଥିବି। ଏବଂ ଯେତେବେଳେ ମୁଁ ଜପ କରୁଥିଲି ସେତେବେଳେ ମୁଁ ଛୋଟିଆ ପିଲାଟେ ହେଇଥିଲି, 3.5 ବର୍ଷ ବୟସ। ସେହି ସମୟରେ ଯେତେବେଳେ ପ୍ରଭୁଙ୍କୁ ମୁଁ ଡାକୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଡାକୁଛି, ତାଙ୍କର ଯେଉଁ ବାସ୍ନା, ସେ ଝୁଣାର ବାସ୍ନା, ସେ ବେଲପତ୍ର, ସେ ଧୂପ ଦୀପ ନୈବେଦ୍ୟ ଏବେ ବି ମୁଁ ଭୁଲି ପାରୁନାହିଁ ମୋ ଆଖି ଆଗରୁ। ସେ ଯେତେବେଳେ ଆସୁଛନ୍ତି, ରାତ୍ର ପ୍ରାୟ 3ଟା କି 4ଟା ସମୟ ହେବ, 3-4 ଘଟିକା ସମୟରେ ସିଏ ଆସି ମୋତେ ଗୋଟେ ପାହାର ପିଟି ଦେଇକି ନିଦରୁ ଉଠେଇ ଦେଇକି କହୁଛନ୍ତି, ବାବୁରେ, ତୁ କ'ଣ ଶୋଇଛୁ? ତୁ କ'ଣ ଶୋଇଛୁ ସଂସାର ଶୋଇବା ପାଇଁ? ତୋତେ ମୁଁ ଆଣିଛି ଏ ସଂସାରରେ କିଛି ଲେଖିବୁ। କ'ଣ ଲେଖିବି? ଯାହା ମୁଁ ଡାକିବି ତାହା ତୁ ଲେଖିବୁ ବାବୁରେ, ତାହା ତୁ ଲେଖିବୁ, କରିବୁ ନାହିଁ ତୁ ଆନ। ଯେତେବେଳେ ତୁ ହିଁ ଡାକିଦେବୁ ମୋତେ, ଦେବି ତୋତେ ଦର୍ଶନ। ସେଇଠୁ ସେ ଡାକିବା ଆରମ୍ଭ କଲେ, ମୁଁ ଡାକୁଛି ତୁ ଲେଖ, ମୁଁ ଡାକୁଛି ତୁ ଲେଖ। କ'ଣ ଲେଖିବି, ମୁଁ କ'ଣ ଲେଖିବି? ଯେତେବେଳେ ପ୍ରଶ୍ନ ପଚାରିଲି, ପ୍ରଭୁ ମୁଁ କ'ଣ ଲେଖିବି? ନା ଲେଖୁନୁ ନା, ଅଣ ଅକ୍ଷର ଦିଗମ୍ବର ଅଲେଖ ଅନାଦି ଠାକୁର ଆଦି ପୁରୁଷ ଆଦି ପିତା ଜନ୍ମେ ଦେବଦେବୀ କର୍ତ୍ତା। ଏମିତି ଅ ପାଖରୁ ଚାଲିଲା କ୍ଷ ପର୍ଯ୍ୟନ୍ତ। ସେ ଅଣଅକ୍ଷରୀ ଛାନ୍ଦରେ, ନବାକ୍ଷରୀ ଛାନ୍ଦରେ ସେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁ କରୁ ଶୈବ ରସାମୃତ ଦୀର୍ଘ 24 ବର୍ଷ ବିତିଗଲା। 24 ବର୍ଷ ଭିତରେ ପରିପୂର୍ଣ୍ଣାଙ୍ଗ ଲାଭ କଲା ଶୈବ ରସାମୃତ 15 ଖଣ୍ଡ 5000 ପୃଷ୍ଠାରେ ତା ସ୍ୱୟଂ ସମ୍ପୂର୍ଣ୍ଣ ଲାଭ କଲା। ସେଇ ପୁସ୍ତକ ଯେତେବେଳେ ବାହାରିଲା, ଆପଣଙ୍କର ଶ୍ୟାମାପ୍ରସାଦ ମିଶ୍ର, ବୈଷ୍ଣବ ସାମଲ, ରେଖା ମହାନ୍ତି, ହୃଦାନନ୍ଦ ରାୟ, ଗୁରୁ ମହାନ୍ତି, ପଠାଣି ପଟ୍ଟନାୟକ, ରତ୍ନାକର ଚଇନି, ଅରୁଣ ପଣ୍ଡା, ଆପଣଙ୍କର ଇଏ ଡକ୍ଟର ହରିହର କାନୁନଗୋ, ବାବାଜୀ ପଟ୍ଟନାୟକ, ସତ୍ୟନାରାୟଣ ଅଗ୍ରୱାଲ, ବୈଷ୍ଣବ ସାମଲ, ଗୌରୀକୁମାର ବ୍ରହ୍ମା, ସତ୍ୟନାରାୟଣ ଅଗ୍ରୱାଲ ଠାରୁ ଆରମ୍ଭ କରି ପୁଣି ଆପଣଙ୍କର ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ପର୍ଯ୍ୟନ୍ତ ମହାନ ପୁରୁଷମାନେ, ମହାନ ଜ୍ଞାନୀମାନେ ଆସି ସେ ପୁସ୍ତକ ସବୁ ରଚନା କରିଛନ୍ତି। ତା ଭିତରେ ବହୁତ ଲୋକ ଏ ସଂସାରରୁ ହଜିଗଲେଣି। ସେ ଶୈବ ରସାମୃତ ଏକ ଅକ୍ଷୟ କୀର୍ତ୍ତି ବୋଲି ସେମାନେ ତାଙ୍କ ବକ୍ତୃତାରେ କହିଛନ୍ତି। ଏହି ପ୍ରସଙ୍ଗରେ ମୁଁ କହି ରଖେ, ସେତେବେଳେ ତତ୍କାଳୀନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରଙ୍ଗନାଥ ମିଶ୍ର 2000 ମସିହାରେ ଯେତେବେଳେ ମୋତେ ଦେଇଥିଲେ କଳିଙ୍ଗ ରତ୍ନ ସମ୍ମାନ, ସେ କଳିଙ୍ଗ ରତ୍ନ ସମ୍ମାନ ମୁଁ ଭାରି ଖୁସି ହେଇଥିଲି। ତାହା ମୋ ପାଇଁ ଥିଲା ସର୍ବଶ୍ରେଷ୍ଠ, ସର୍ବୋତ୍କୃଷ୍ଟ ଏବଂ ମହାନ ସମ୍ମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କହିଥିଲେ, ଆପଣ ହିଁ ମହାପୁରୁଷ, ଆପଣ ହିଁ ଯୁଗଜନ୍ମା, ଏ ସମାଜକୁ ଆସିଛନ୍ତି କିଛି କରିବା ପାଇଁ, ସାହିତ୍ୟ ସାଧନା କରିବା ପାଇଁ। ସାହିତ୍ୟ ସାଧନାରେ ଯେ ଅସମ୍ଭବକୁ ସମ୍ଭବରେ ପରିଣତ କରିବେ, ଅସତ୍ୟକୁ ସତରେ ପରିଣତ କରିବେ, ଯାହା ସତ୍ୟ ତାକୁ ଆପଣ ନିର୍ବାହ କରିବେ ଲେଖନୀ ମାଧ୍ୟମରେ। ତେଣୁ ଆପଣ ଯୁଗଜନ୍ମା, ତେଣୁ ଆପଣଙ୍କୁ ପାଇ ଓଡ଼ିଶା ମାଟି ଆଜି ଗର୍ବିତ। ତେଣୁ ଆପଣଙ୍କୁ ଆମେ କଳିଙ୍ଗ ରତ୍ନ ସମ୍ମାନରେ ସମ୍ମାନିତ କରୁଅଛୁ।
ବାବା, ସମୟ ଅଭାବ, ଆମେ ଅଳ୍ପ କିଛି ଆପଣଙ୍କୁ ଆଉ ପ୍ରଶ୍ନ ପଚାରିବୁ ଯେ ଆପଣ ବହୁତ ପୁରସ୍କାର ପ୍ରାପ୍ତ ହୋଇଛନ୍ତି, ରାଜ୍ୟ ସରକାରଙ୍କ କତିରୁ ହୁଅନ୍ତୁ ବା ଆପଣଙ୍କର ରାଜ୍ୟପାଳଙ୍କ କତିରୁ ହୁଅନ୍ତୁ ବା ରାଷ୍ଟ୍ରପତି ପାଖରୁ ହୁଅନ୍ତୁ, ଆପଣ ଅନେକ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। କିନ୍ତୁ ଆପଣଙ୍କ ମନରେ କେବେ କେତେବେଳେ ଗର୍ବ ଅନୁଭବ ହୋଇଛି କି ନାହିଁ?
ମୁଁ କ'ଣ ପୁରସ୍କାର ପାଇବା ପାଇଁ ମୁଁ ଲେଖେ ନା ପୁରସ୍କାର ପାଇବା ପାଇଁ ମୋର ଇଚ୍ଛା ଥାଏ ନା ମୁଁ ପୁସ୍ତକ ଲେଖୁଛି ପୁରସ୍କାର ପାଇବା ପାଇଁ? ଆପଣ ପଞ୍ଚସଖା ଯୁଗକୁ ପଳାଇ ଯାଆନ୍ତୁ, ସେ ଯେତେ ମହାପୁରୁଷ ଅଛନ୍ତି ତାଙ୍କୁ ସେତେବେଳେ କେଉଁ ସମ୍ମାନ ଦିଆଯାଇଥିଲା? କିନ୍ତୁ ସାହିତ୍ୟ କୃତି ଅମ୍ଳାନ ତା ସବୁବେଳେ ସର୍ବଦା ଇଏ ସଂସାରରେ ରହିଛି, ରହିଥିବ କାଳ କାଳକୁ। ଯେପର୍ଯ୍ୟନ୍ତ ମାନବ ଜାତି ଅଛନ୍ତି, ସଭ୍ୟତା ଅଛନ୍ତି, ଭାଷା ଅଛି, ପରିବେଶ ଅଛି, ପରିପକ୍ୱତା ଅଛି, ଜ୍ଞାନ ଅଛି, ଚୈତନ୍ୟ ଅଛି, ସେତେଦିନ ପର୍ଯ୍ୟନ୍ତ ଏ ଭାଷା ସାହିତ୍ୟ ବଞ୍ଚିଥିବ, ଏ ସଂସ୍କୃତି ବଞ୍ଚିଥିବ, ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଯଦି ଗର୍ବ ମନୁଷ୍ୟ ଭିତରୁ ଟିକେ ଆଣିବ, ତେଣୁ ଅତି ଗର୍ବ ଲଙ୍କାତି ମାନଚ କୌରବା। ଯଦି ଗର୍ବ ଆଣିବ, ସବୁକିଛି ବିନାଶ ହେଇଯିବ। ତେଣୁ ମୋର କୌଣସି ଗର୍ବ ନଥାଏ, କୌଣସି ଅହଙ୍କାର ନଥାଏ, କାରଣ ପାଇବା ପାଇଁ ମୋର ଇଚ୍ଛା ନଥାଏ।
ସର୍ବଶେଷରେ ଗୋଟିଏ କଥା ଯେ କଳିଯୁଗରେ ଯୁବ ସମାଜ ପାଇଁ ଯେଉଁ ଅତ୍ୟନ୍ତ ଉଦ୍ଧତାମିର ଯେଉଁ ପରିବେଶ ସୃଷ୍ଟି କରୁଛନ୍ତି ଯୁବ ସମାଜ, ଯେଉଁ ନିଶାସକ୍ତ ଯୁବ ସମାଜ, ତାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଗୀତାର ଗୋଟିଏ ଗୀତା, ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ବାଣୀ ଅଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସର୍ବପ୍ରଥମେ ନିଜକୁ ଯିଏ ଆମକୁ ଏ ସଂସାରକୁ ଆଣିଛନ୍ତି, ସେ ପରମେଶ୍ୱର ପରମାତ୍ମା, ତାଙ୍କରି ପାଦପଦ୍ମରେ ସମର୍ପିତ ହୋଇଯାଇ କର୍ମକୁ ପ୍ରାଧାନ୍ୟ ଦେବା। କର୍ମ ବିହୁନେ ନାହିଁ ଗତି, କର୍ମରୁ ସକଳ ପ୍ରାପତି। କର୍ମ ଅଟଇ ଦୁଇ ଧାର, ସୁକର୍ମ କୁକର୍ମ ବିଚାର। କୁକର୍ମ ପଥ ଛାଡ଼ିଦେବା, ସୁକର୍ମ ପଥକୁ ଧରିବା, ତେବେ ସଂସାରରୁ ହେବା ପାର, ସହାୟ ହେବେ ବିଶ୍ୱେଶ୍ୱର। ତେଣୁ ଇଏ ଚେତନ ଥିବା ପର୍ଯ୍ୟନ୍ତ, ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଗୋଟିଏ କଥାକୁ ମୁଁ ଗୁରୁତ୍ୱ ଦେବି ଏବଂ ଯୁବ ସମାଜକୁ କହିବି, ଯେତେ ଦିନ ପର୍ଯ୍ୟନ୍ତ ଆପଣ ସତ୍ୟକୁ ସାମ୍ନା କରିନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ କର୍ମକୁ ପ୍ରାଧାନ୍ୟ ଦେଇନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଗୁରୁତ୍ୱ ଦେଇନାହାନ୍ତି, ନିଜର ଜନ୍ମକୁ ଜନ୍ମ ଦେଇନାହାନ୍ତି, କୋହଂ କୋହଂ ବୋଲି ନିଜକୁ ପ୍ରଶ୍ନ ପଚାରି ନାହାନ୍ତି, ସେଦିନ ପର୍ଯ୍ୟନ୍ତ ଜୀବନର ସାର୍ଥକତା ଆସିବ ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ କର୍ମକୁ ପ୍ରାଧାନ୍ୟ ଦେଇ ପ୍ରଭୁ ପାଦ ପଦ୍ମରେ ଲୟ ରଖି, ଯାହାକୁ ଆପଣ ପ୍ରଭୁ ବୋଲି ଭାବୁଛନ୍ତି ଭାବନ୍ତୁ, ଯେଉଁ ଦେବତାଙ୍କୁ ନିଜର ଭାବୁଛନ୍ତି ଭାବନ୍ତୁ, ଆରାଧ୍ୟ ଦେବତା ଯିଏ ବି ହେଇଥାନ୍ତୁ ନା କାହିଁକି, ସେ ଆରାଧ୍ୟ ଦେବତାଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ ଭାବ ଆଣି ସମର୍ପିତ ହେଇଯାଇ ପ୍ରକୃତ କର୍ମକୁ ପ୍ରାଧାନ୍ୟ ଦିଆ ଓ ସତ୍ୟକୁ ସାମ୍ନା ଦେବା ଉଚିତ।
ଦେଖୁଥିଲେ ଆମେ ଏକ ନିଆରା ଚରିତ୍ର, ଏକ ସାହିତ୍ୟ ସାଧକ, ପିତୃମାତୃଭକ୍ତ ଏବଂ ଶୈବ ଉପାସକ, ଯିଏକି ଭଦ୍ରକରେ ସବୁଠାରୁ ବିରଳ ଚରିତ୍ର। ଆମେ ଆଜି ଆପଣମାନଙ୍କୁ ଦେଖାଇଲୁ ଏକ ଏମିତି ଚରିତ୍ର, ଯିଏକି ଆମ ହିସାବରେ ଆମେ ଯାହା ଦେଖିଲୁ ଯେ ଅନେକ ପୁସ୍ତକ ରଚନା କରିଛନ୍ତି ଶିବ ବାବା। ତ ଏଇ ସାରା ଜଗତକୁ ବା ସାରା ଓଡ଼ିଶାକୁ ଯାହା ବାର୍ତ୍ତା ଦେଲେ ଯୁବ ସମାଜ ପାଇଁ, ତାହା ନିଶ୍ଚିତ ପ୍ରେରଣାଦାୟକ। ତ ଭଦ୍ରକ ମାଟି ପାଇଁ ସେ ହେଉଛନ୍ତି ସୁଯୋଗ୍ୟ ସନ୍ତାନ ଏବଂ ସାରା ଓଡ଼ିଶା ପାଇଁ ମଧ୍ୟ ସେ ସୁଯୋଗ ସନ୍ତାନ। କାରଣ ସେ ଯାହା ରଚନା କରିଛନ୍ତି ବା ଯାହା ଆଗକୁ ରଚନା କରିବେ, ସେ ଏ ପରିବେଶ ପାଇଁ ବା ଏ ଜଗତ ପାଇଁ ନିଶ୍ଚିତ ଉପକାରିତା ହେବ। ତ ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।